ବଡ଼ଦିନ କାହିଁକି ବଡ଼? ସବୁଦିନ ତ ଦିନ, ହେଲେ ବଡ଼ଦିନ ଏତେ ବଡ଼ କାହିଁକି? ପୃଥିବୀ ଇତିହାସକୁ ଦୁଇ ଭାଗ କରିଥିବା ଦିନ। କେବେ ଜଣେ ବ୍ୟକ୍ତିଙ୍କର ନାମ ଦ୍ୱାରା ପୃଥିବୀ ଇତିହାସକୁ ଦୁଇ ଭାଗ କରାଯାଇଅଛି? ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟ ପର। ଯୀଶୁ ଖ୍ରୀଷ୍ଟଙ୍କର ନାମ ଦ୍ୱାରା ପୃଥିବୀ ଦୁଇ ଭାଗ ହେଇଯାଉଅଛି। ଆମକୁ ପ୍ରେମ କରିବା ଲୋକ କେହି ନଥିଲେ। ଆମର ପାପ ପାଇଁ ଆମକୁ ଦଣ୍ଡ ଭୋଗିବାର ଥିଲା। ଆମକୁ ଖାଲି ପାଦରେ ଚାଲିବାର ଥିଲା। ଶରୀରରେ ଯନ୍ତ୍ରଣା ଦେବାର ଥିଲା। ଆମମାନଙ୍କର ରକ୍ତ ବୋହେଇବାର ଥିଲା ପାପର ପ୍ରାୟଶ୍ଚିତ ପାଇଁ। ବଡ଼ ଦିନରେ ସେହି ସମସ୍ତକୁ ସମାପ୍ତ କରିଦେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଆମମାନଙ୍କର ସମସ୍ତ ପାପର ଭାର ସେ ବହନ କଲେ। ତାହାଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କର ପାପ ସମ୍ପୂର୍ଣ୍ଣ ଭାବରେ ସେ ଧୋଇଦେଲେ। ଏଇ କଥା ସତ ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ପୃଥିବୀକୁ ଆସିଲେ, କିନ୍ତୁ ଆଜି ପ୍ରଶ୍ନ ଉଠେ, ଆମେ ତାଙ୍କୁ ଜାଗା ଦେଲୁ କି? ସେ ଆସିଲେ ସିନା, କିନ୍ତୁ ଆମେ ତାଙ୍କୁ ଜାଗା ଦେଇଛୁ ନା ଆମମାନେ ମଦକୁ ଜାଗା ଦେଇଛୁ, ବ୍ୟଭିଚାରକୁ ଜାଗା ଦେଇଛୁ, ଧନଲୋଭକୁ ଜାଗା ଦେଇଛୁ, ନା ଯେତେ ସବୁ ଶୈତାନର ସମସ୍ତ କାମକୁ ହୃଦୟରେ ରଖିଛୁ? ଯୀଶୁଖ୍ରୀଷ୍ଟ ଆସୁଛନ୍ତି ପ୍ରତ୍ୟେକ ବର୍ଷ, ତାଙ୍କ ଆସିବାର ଦିବସକୁ ଆମେ ପାଳନ କରୁଅଛୁ, କିନ୍ତୁ ସେ ଆମମାନଙ୍କ ପାଖାପାଖି ଆସୁଛନ୍ତି, ବୁଲୁଛନ୍ତି, କିନ୍ତୁ ଆମମାନେ କେବେ ତାଙ୍କୁ ହୃଦୟରେ ଜାଗା ଦେଇନାହୁଁ। ସେ ବହୁତ ଦୁଃଖିତ ହେଉଛନ୍ତି ଏବଂ ଫେରି ଯାଉଛନ୍ତି। ଆମମାନେ ସଂସାରର ସମସ୍ତ ପର୍ବପର୍ବାଣୀକୁ ଦେଖି ତାଙ୍କର ଜନ୍ମ ଦିବସକୁ ସେହିପରି ପାଳନ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ ଆମମାନଙ୍କର ହୃଦୟରେ ରହିବା ପାଇଁ ଆସୁଛନ୍ତି, ଆମମାନେ ସେ ହୃଦୟରେ ଜାଗା ତାଙ୍କୁ ଦେଉନାହୁଁ। କେଡ଼େ ଦୁଃଖର କଥା! ଆଉ ଭାବିଲେ ଏହା ଗୋଟେ ଆଶ୍ଚର୍ଯ୍ୟ ବିଷୟ ଅଟେ। ତାଙ୍କ ଜନ୍ମ ଦିବସ ପାଳନ କରିବା ନାମରେ ଆମମାନେ କେତେ ଯେ ଅମଙ୍ଗଳ କରୁଅଛୁ। ସେଇ ଚର୍ଚ୍ଚରେ ବହୁତ ସୁନ୍ଦର ହେଇଛି, ଆମେ ତାଙ୍କ ଠାରୁ ଅଧିକା ଭଲ କରିବା। ତାଙ୍କର ସାଜସଜା ଠାରୁ ଆମର ସାଜସଜା ଭଲ ହେବା ଦରକାର। ଆମମାନେ କମ୍ପିଟିସନ କରୁଛୁ, ଯାହାରି ଫଳରେ ପ୍ରଭୁଙ୍କର ଗୌରବ ତଳକୁ ଖସୁଅଛି। ମୋର ପୋଷାକ ତାଠାରୁ ଟିକେ ଅଲଗା ହେବା ଦରକାର। ମୋର ଶାଢ଼ୀ ସେଇ ସ୍ତ୍ରୀ ଲୋକ ଠାରୁ ତାର ଶାଢ଼ୀ ଠାରୁ ଅଲଗା ହେବା ଦରକାର। ନାଇଁ, ମୋ ଘରେ ତ ସେଇଦିନ ବହୁତ ଭଲ ଡେକୋରେସନ ହବ, ତାଙ୍କ ଠାରୁ ବି ଆହୁରି ଭଲ ହବ। ଏହି ବିଷୟ ଗୁଡ଼ାକ ଯଦି ଆମମାନଙ୍କ ମନରେ ଆସୁଅଛି, ତାହେଲେ ଆମମାନଙ୍କର ଯେଉଁ ବାସ୍ତବ ଖ୍ରୀଷ୍ଟମାସର ଉଦ୍ଦେଶ୍ୟ ବିଫଳ ହେଉଛି।